ତ ସାଙ୍ଗମାନେ, ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ଖାଲି ଏବେ ଭାଇଙ୍କୁ ଅପେକ୍ଷା, ସେ ଆସିଲେ ଆମେ ଯିବାକୁ ବାହାରିବୁ। ଆଉ ଏଠି ଶୋଇଛି ୟସ୍। ତ ମାର୍କେଟ ଯାଇକି ଆଉ କିଛି କିଛି ଛୋଟ ମୋଟ କାମ ଅଛି ମାର୍କେଟରେ, ଆଇବ୍ରୋ ସେଭ୍ କରିବା ସହିତ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଏଇଠି, ଆମ ଆକ୍ୱାରିୟମ୍, କେତେ ମାଛ ଅଛନ୍ତି। ତା ପଛପଟେ ଯେଉଁ ପୋଷ୍ଟର ଲାଗିଛି, ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ସେତେବେଳେ ଏତକ ସବୁ ପୋଷ୍ଟର କାନ୍ଥରେ ଲାଗିଥିଲା। କୁହନ୍ତି ପ୍ରେଗନେଣ୍ଟ ଥିଲାବେଳେ ବେବିର ଫଟୋ ଲଗେଇକି ଦେଖିବା କଥା ସବୁବେଳେ, ତ ମୁଁ ବି ଦେଖିଥିଲି, ସେଥିପାଇଁ ମୋର ବି ଗୋଟେ କ୍ୟୁଟ୍ ୟସ୍ଟେ ହେଇଯାଇଛି। ତ ଏମିତି ଥିଲା କିଛି। ଆପଣମାନେ କହୁଛନ୍ତି ଯେ ଲଙ୍ଗ୍ ଭିଡ଼ିଓ କାହିଁକି ପକାଉନାହାନ୍ତି? ଲଙ୍ଗ୍ ଭିଡ଼ିଓ କରିବାର କିଛି ଇଚ୍ଛା ହେଉନି, କାହିଁକିନା ବେଶୀ ଲୋକ ତ ଭିଡ଼ିଓ ଦେଖୁନାହାନ୍ତି ଏକରେ, ଦୁଇରେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ବହୁତ ସମୟ ଲାଗେ ଆଉ ତାକୁ ଏଡ଼ିଟ୍ କରିବାକୁ ବି ବହୁତ ସମୟ ଲାଗିଯାଏ। ତ ତାଠୁ ଭଲ ସର୍ଟ ଭିଡ଼ିଓ ଗୋଟେ ଗୋଟେ କରିକି ମଝିରେ ମଝିରେ ଅପଲୋଡ଼ କରିଦେବି, ଆପଣମାନେ ବି ଦେଖିବେ, ମୋତେ ବି କଷ୍ଟ ପଡ଼ିବନି। କାରଣ ପୁଅ ସହିତ ସବୁ ଜିନିଷକୁ ମ୍ୟାନେଜ୍ କରିବା ଟିକେ କଷ୍ଟ ହେଇଯାଉଛି। ଆଉ ଏମିତି ଅଛି କିଛି। ତ ମୁଁ ଏମିତି ସର୍ଟ ସର୍ଟ ଭିଡ଼ିଓ ପକାଉଛି, ଆପଣମାନେ ଦେଖୁଥାନ୍ତୁ। ଯେବେ ମୋତେ ଲାଗିବ ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେତେବେଳେ ମୁଁ ନିଶ୍ଚୟ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ଆଉ ଲଭ୍ ଷ୍ଟୋରି ଭିଡ଼ିଓ ନିଶ୍ଚୟ ଆସିବ, କିଛି ସମୟ ଦିଅନ୍ତୁ, ନହେଲେ ନିଶ୍ଚୟ ସୁବିଧା ସୁଯୋଗ ଦେଖିକି ଆମେ ଭିଡ଼ିଓ ଆଣିବୁ। ତ ରହିଲି, ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖେଇବି ମାର୍କେଟର।